ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କି ଡମ୍ପଡ଼ା ବ୍ଲକ ଅନ୍ତର୍ଗତ କୁଶପଙ୍ଗୀ ଗ୍ରାମ ପଞ୍ଚାୟତରେ। କୁଶପଙ୍ଗୀ ଗ୍ରାମ ପଞ୍ଚାୟତ କରୋନାର ଆରମ୍ଭ ଦିନଠାରୁ ଲଢ଼ିଛି। କରୋନାକୁ କିଭଳି ଭାବରେ ପରାଜିତ କରାହେବ, କରୋନାଠୁ କିଭଳି ଭାବେ ନିଜ ପଞ୍ଚାୟତବାସୀଙ୍କୁ ଦୂରେଇ ରଖାଯିବ, ସେଥିପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି ସରପଞ୍ଚ ପୁଷ୍ପଲତା ପରିଡ଼ା ଏବଂ ତାଙ୍କ ପ୍ରତିନିଧି ଅସିତ କୁମାର ଜେନା। ସଫଳତା ମଧ୍ୟ ମିଳିଛି, ଅନେକ ସମୟରେ ସମାଲୋଚିତ ମଧ୍ୟ ହୋଇଛନ୍ତି। ତଥାପି କରୋନା ବିରୁଦ୍ଧରେ ଲଢ଼େଇରେ ବାଙ୍କିରେ ସର୍ବଗ୍ର ଏବଂ ଆଗରେ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଘାସିପୁଟ ଅଞ୍ଚଳରେ କରୋନା ପଜିଟିଭ୍, ତା ପୁଣି ଲୋକାଲ କେସ୍ ଚିହ୍ନଟ ହେଲା ପରେ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଏଇଟା ପ୍ରଥମତଃ କ୍ୱାରେଣ୍ଟାଇନ୍ରୁ ଆପଣଙ୍କର ଆଗରୁ କରୋନା ବ୍ୟକ୍ତି ଚିହ୍ନଟ ହୋଇଥିଲେ, ସେଟା ଏତେ ଗୁରୁତ୍ୱ ନଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଲୋକାଲ କେସ୍ ବାହାରିଛି, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ପ୍ରଥମେ ଯେତେବେଳେ ଗଲାକାଲି ତାଙ୍କ ପୁଅଙ୍କଠୁ ଆମେ ଖବର ପାଇଲୁ ଯେ ତାଙ୍କ ବାପା ପଜିଟିଭ୍ ହୋଇଛନ୍ତି ବୋଲି, ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ କାଳ ବିଳମ୍ବ ନକରି ଆଗ ତାଙ୍କ ଏହି ଘାସିପୁଟ ଗ୍ରାମକୁ ଆମେ ସଟ୍ଡାଉନ୍ ଘୋଷଣା କଲୁ 48 ଘଣ୍ଟା ପାଇଁ। ତ ତାପରେ ସାଙ୍ଗେ ସାଙ୍ଗେ ଆଜି ଫାୟାର ଗାଡ଼ି ଡାକିକି ଟୋଟାଲ୍ ଗାଁକୁ ସାନିଟାଇଜ୍ କଲୁ ଏବଂ ଘର ଲୋକଙ୍କୁ ନିବେଦନ କଲୁ ଡେଙ୍ଗୁରା ମାଧ୍ୟମରେ ଏବଂ ନୋଟିସ୍ ମାଧ୍ୟମରେ ଯେ କେହି ବାହାରକୁ ବାହାରିବେନି ଏବଂ ଦୋକାନ ବଜାର ସବୁ ବନ୍ଦ ରହିବ। ଯେହେତୁ ସେ ଆସିଛନ୍ତି, ତାଙ୍କର ଚନ୍ଦକାରେ ସେ ଚାକିରି କରିଥିଲେ ଏବଂ ସେ 4 ଦିନ ହେଲା ଆସିକି ଯେଉଁଦିନ ଟେଷ୍ଟ ପାଇଁ ଦେଇଥିଲେ, ରିପୋର୍ଟ ଦେଇଥିଲେ ଟେଷ୍ଟ ପାଇଁ, ସେଇ ଦିନଠାରୁ 4 ଦିନ ଆସିକି ଘରେ ଥିଲେ। ତ ଘରୁ ସେ ଗଲା କାଲି ଗଲେ, ଯେଉଁ 4 ଦିନ ଭିତରେ ବର୍ତ୍ତମାନ ଆମେ ନିବେଦନ ଲୋକଙ୍କୁ ହାତ ଯୋଡ଼ି ନିବେଦନ କଲୁ ଯେ ଯାହା ଯାହା ସାଙ୍ଗରେ ମିଶିଛନ୍ତି ଆମକୁ ତୁରନ୍ତ ଜଣାନ୍ତୁ। ଏପର୍ଯ୍ୟନ୍ତ ସୁଦ୍ଧା ମୋ ପାଖକୁ 30 ଜଣଙ୍କ ଲିଷ୍ଟ ମଧ୍ୟ ଆସିସାରିଲାଣି। ତାଙ୍କ ଘର ଲୋକ ଏବଂ ତାଙ୍କ ସାଙ୍ଗସାଥି ଲୋକ ଯାହା ଯାହା ସାଙ୍ଗରେ ମିଶିଛନ୍ତି ଏବଂ ତାଙ୍କ ପରିବାର ଲୋକ 30 ଜଣଙ୍କ ଲିଷ୍ଟ ଆମ ସାଙ୍ଗରେ କଣ୍ଟାକ୍ଟ ହିସାବରେ ଆସିଲାଣି। ତାଙ୍କୁ ମଧ୍ୟ ଆମେ ଯଥା ସମ୍ଭବ ହେବ ଆମେ ଚେଷ୍ଟା କରିବୁ ଟେଷ୍ଟ କରିବା ପାଇଁ।
ଆଚ୍ଛା, ଯେଉଁ 30 ଜଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେ 30 ଜଣ ବର୍ତ୍ତମାନ ଆପଣଙ୍କର ମୁଣ୍ଡ ବଥାର କାରଣ ଏବଂ ଚିନ୍ତା ମଧ୍ୟ ବଢ଼େଇଥିବ, କାରଣ ସେମାନେ ବି ଅନେକ ଲୋକମାନଙ୍କ ସାଙ୍ଗରେ ମିଶିଥିବେ। ଏଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ କୋଭିଡ଼ ମୁକାବିଲା ଆପଣ ଯେଉଁ ଜାରି ରଖିଛନ୍ତି ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କ'ଣ ସବୁ ପଦକ୍ଷେପ ନିଆଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଆଉ କେମିତି ଏ ଯେଉଁ ବଡ଼ ଚ୍ୟାଲେଞ୍ଜଟାକୁ ଆପଣ ସମ୍ମୁଖୀନ କରିବେ ବୋଲି ଭାବୁଛନ୍ତି?
ଯେଉଁ 30 ଜଣ ଅଛନ୍ତି, ତାଙ୍କ ଘର ଲୋକ ହେଉଛନ୍ତି 10ରୁ 12 ଜଣ। ଆଉ ଜଣେ ଗୋଟେ ଫ୍ୟାମିଲି ଯାହା ଜଣଙ୍କ ସାଙ୍ଗରେ ଯାଇଥିଲେ ଆଠଗଡ଼ ସେ ବୁଲିବା ପାଇଁ, ତାଙ୍କ ଫ୍ୟାମିଲିର 4-5 ଜଣ। ଆଉ ଜଣଙ୍କ ସାଙ୍ଗରେ ଗାଡ଼ିରେ ଟାଟା ଏସିରେ ବସିକି ଯାଇଥିଲେ ତାଙ୍କର କ'ଣ ସାମାନ ଫାମାନ କିଣିବାକୁ, ତାଙ୍କ ଫ୍ୟାମିଲିର 4 ଜଣ। ଏମିତି ତାଙ୍କୁ ସମସ୍ତଙ୍କ ଫ୍ୟାମିଲିକି ଆମେ କହିଦେଇଛୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ଯେପର୍ଯ୍ୟନ୍ତ ଟେଷ୍ଟ ନ ହୋଇଛି ସେ ବାହାରକୁ ବାହାରିବେ ନାହିଁ। 4 ଦିନ ଲାଗିପାରେ, 7 ଦିନ ଲାଗିପାରେ କି 14 ଦିନ ଲାଗିପାରେ, କେହି ମଧ୍ୟ ବାହାରକୁ ବାହାରିବେନି। ସମିତି ସଭ୍ୟ ଆମ ସାଙ୍ଗେ ଯାଇଥିଲେ, ୱାର୍ଡ଼ ମେମ୍ବର ଯାଇଥିଲେ, ତାଙ୍କ ଗ୍ରାମର ବୁଦ୍ଧିଜୀବୀ ମଧ୍ୟ ଯାଇଥିଲେ, ସମସ୍ତେ ଯାଇକି ଗାଁରେ ବୁଲିକି
ତାଙ୍କୁ ସତର୍କ କରି ଦିଆଯାଇଛି। ପ୍ରଥମ ପଦକ୍ଷେପ କ'ଣ ନିଆଯାଇଛି?
ପ୍ରଥମ ପଦକ୍ଷେପ ସେଇ ସଟ୍ଡାଉନ୍ ହେଲା ପରେ।
ସଟ୍ଡାଉନ୍ ଯେଉଁ ଘୋଷଣା କରିଛନ୍ତି, ସଟ୍ଡାଉନ୍ର ଯେଉଁ ଘୋଷଣା ସମୟଟା କେବେଠାରୁ କେବେ ପର୍ଯ୍ୟନ୍ତ?
ଟୋଟାଲ ଗଲା କାଲି ସନ୍ଧ୍ୟା 7 ଘଟିକା ଠାରୁ ଆସନ୍ତାକାଲି ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଆମର ସଟ୍ଡାଉନ୍।
କେବଳ ଘାସିପୁଟ ନା ପୁରା ପଞ୍ଚାୟତ?
ନା, କେବଳ ଘାସିପୁଟ କରିଛୁ।
କେତେଟା ଜାଗାରେ ବର୍ଡନ ଦିଆଯାଇଛି, କେତେଟା ଜାଗାରେ ବ୍ୟାରିକେଡ୍ କରାଯାଇଛି?
ଟୋଟାଲ ତାଙ୍କ ସାଇକି ଯେଉଁ ପ୍ରବେଶ କରିକି 8ଟା ଯାକ ଜାଗା, 8ଟା ଜାଗାରେ ଆମର ବ୍ୟାରିକେଡ଼ ବନ୍ଧା ହେଇଛି, ନୋଟିସ୍ ମଧ୍ୟ।
ପୁରା ଘାସିପୁଟ ସିଲ୍?
ପୁରା ଘାସିପୁଟ।
ଘାସିପୁଟର କୌଣସି ଲୋକ ବାହାରକୁ ଆସିପାରୁନାହାନ୍ତି କିମ୍ବା ବାହାରୁ କୌଣସି ଲୋକ ଯାଇପାରୁନାହାନ୍ତି। ତାପରେ ଏଇ ପରିପ୍ରେକ୍ଷୀରେ ଗୋଟେ କଥା, ଯେଉଁମାନଙ୍କ ପାଖରେ ରାସନ ସାମଗ୍ରୀ ନଥିବ ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି ଶ୍ରୀଯୁକ୍ତ ଅସିତ ଜେନା?
ଏବେ ତ ରାସନ ସାମଗ୍ରୀ ଆସିନି, ଆସିଲା ପରେ ଆମେ ତାର ବ୍ୟବସ୍ଥା କରିବୁ।
ନାଇଁ, ଯେଉଁମାନେ ଲୋକାଲରେ ଲୋକ ରହୁଛନ୍ତି, ଯାହାର ବି କିଛି ରାସନ ସାମଗ୍ରୀ ସରିଯାଇଥିବ, ଯେହେତୁ ସଟ୍ଡାଉନ୍ ଅଞ୍ଚଳ ଅଛି, ସେ କେମିତି ଆସିକି ନେବେ ନା କି କିଛି ପହଞ୍ଚେଇବାର ବ୍ୟବସ୍ଥା କରାଯାଇଛି?
ନା, ଏମିତି ବି ଆପଣ ଦେଖିବାକୁ ଗଲେ ବର୍ତ୍ତମାନ 31 ତାରିଖ ସଟ୍ଡାଉନ୍ ଅଛି, 31 ତାରିଖ ସଟ୍ଡାଉନ୍ ଅଛି। ଏଇଟା ଆମେ ଆଉ ଟିକେ କେବଳ
ନାଇଁ, ଅତି ଆବଶ୍ୟକ ଯେଉଁ ସାମଗ୍ରୀ ରହିଛି, ଏସେନ୍ସିଆଲ ନିଡ୍ ରହିଛି, ତା କ'ଣ ଖୋଲା ରହୁଛି ଘାସିପୁଟରେ?
ଏସେନ୍ସିଆଲ କେବଳ ଔଷଧ ଦୋକାନ ଛାଡ଼ିଦେଲେ ଆମେ ଟୋଟାଲ ପରିବା ଦୋକାନ ବି ମଧ୍ୟ ବନ୍ଦ କରିଛୁ, ଯେହେତୁ ଗୋଟେ ଟୋଟାଲ ବନ୍ଦ କରିଛୁ, କାହିଁକିନା ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ବନ୍ଦ କରିଛୁ, ନହେଲେ ଆମର
ଗ୍ରୋସରୀ ବି ବନ୍ଦ ଅଛି। ଯଦି କିଏ ଏଇଭଳି ସମୟରେ ଆପଣମାନଙ୍କର ସହଯୋଗ କାମନା କରେ ଯେ ଆମ ଘରେ ରାସନ ସରିଯାଇଛି, ଆମେ ଆପଣଙ୍କର ସହଯୋଗ ରହିଛି, କେତେ ତତ୍ପର ଅଛନ୍ତି ଅସିତ ଜେନା ସହଯୋଗ ସାହାଯ୍ୟ କରିବା ପାଇଁ?
ଆମେ ଚେଷ୍ଟା କରିବୁ ନେଇକି ତାଙ୍କ ଘରେ ରାସନ ବି ପହଞ୍ଚେଇ ଦେବାକୁ ଚେଷ୍ଟା କରିବୁ।
ତାମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ପର୍ଯ୍ୟାୟରେ ସାନିଟାଇଜେସନ କାର୍ଯ୍ୟ କୋଉଠୁ କୋଉ ପର୍ଯ୍ୟନ୍ତ କିଭଳି ଭାବରେ କରାଯାଇଛି?
ପୁରା ଘାସିପୁଟ ଗାଁ ଟୋଟାଲଟା ପୁରା ଛକ ବଜାର ତାଙ୍କ ଗାଁଟା ଟୋଟାଲଟା ପୁରା ସାନିଟାଇଜ କାମ ସରିଲା। ବର୍ତ୍ତମାନ ପୋଲିସ ଭାଇମାନେ ମଧ୍ୟ ଜଗିକି ରହିଛନ୍ତି, 7ରୁ 8 ଜଣ ପୋଲିସ ଭାଇମାନେ ଜଗିକି ଅଛନ୍ତି। କୌଣସି ଜାକ ମୁଣ୍ଡରେ କୌଣସି ଲୋକ ବାହାରକୁ ଯିବେନି କି କୌଣସି ଲୋକ ତାଙ୍କ ଗାଁକୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଯେହେତୁ ମେନ୍ ରୋଡ଼ଟା ରହୁଛି, ମେନ୍ ରୋଡ଼ରେ ଗାଡ଼ି ଚଳାଚଳ ହେବ।
ମେନ୍ ରୋଡ଼ ଗାଡ଼ି ଚଳାଚଳ ହେବ, ସାନିଟାଇଜେସନ କାମ ସରିଛି, ଆଉ ଟ୍ରେସିଂ ମଧ୍ୟ ଆପଣ 30 ଜଣଙ୍କୁ କରିସାରିଛନ୍ତି। ଲୋକମାନଙ୍କୁ କ'ଣ ଅନୁରୋଧ କରିବେ?
ଲୋକମାନଙ୍କୁ ଏତିକି ଅନୁରୋଧ କରିବି, ନିବେଦନ କରିବି, ଘାସିପୁଟ ଗ୍ରାମର ଲୋକ ଯଦି ବି କେହି ଅନ୍ୟ କିଛି ବି ଲୋକ ଆମ ପାଇଁ ଖବର ଯାହା ଆସୁଛି, କିଛି ଲୋକ ଭୟରେ ମଧ୍ୟ କହୁନାହାନ୍ତି। ଭୟ କଲେ ସେ ନିଜକୁ ଭୟ କରିବେ, ପରିବାର ଲୋକ କିନ୍ତୁ ସେମାନେ ହଇରାଣ ହେଇଯିବେ। ମୁଁ ସମସ୍ତଙ୍କୁ କାଲି ମଧ୍ୟ ଫେସବୁକ୍ରେ ପୋଷ୍ଟ କରିଥିଲି, ଯଦି ବି କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଆମେ ତୁରନ୍ତ ଜଣାନ୍ତୁ, ଆମେ ତାଙ୍କୁ ଟେଷ୍ଟ କରିବୁ। ଏଥିରେ ଭୟ କରିବାର କିଛି ନାହିଁ, ଏତିକି ତାଙ୍କୁ କହିଛି।
ଆପଣ ଦେଖିପାରୁଥିଲେ ବାରିକେଡ୍ ବନ୍ଧା ହେଇଛି, ଆଠଟି ବାରିକେଡ୍, ପୁରା ଘାସିପୁଟକୁ ସିଲ୍ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ଡ୍ୟୁଟି କରୁଛନ୍ତି ଏବଂ ଅସିତ ଜେନା, ଯିଏକି ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଅହରହ ଭାବରେ କିଭଳି ଭାବରେ ତାଙ୍କର ଏଇ ଯେଉଁ ବଡ଼ ସମସ୍ୟାଟା ଆସିଛି ତାକୁ କିଭଳି ଭାବରେ ସମ୍ମୁଖୀନ ହେବେ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଘାସିପୁଟ ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ଆଗକୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଟ୍ରେସିଂ ଜାରି ରହିଛି। 30 ଜଣ ଯାହା ଲୋକାଲ ଟ୍ରେସିଂ ଅଛନ୍ତି ବୋଲି ସେ କହୁଥିଲେ ଏବଂ ତାଙ୍କର ସ୍ୱାବ ମଧ୍ୟ ପରୀକ୍ଷା କରାଯିବ ଏବଂ ସମସ୍ତେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ କୁଶପଙ୍ଗୀ ଗ୍ରାମ ପଞ୍ଚାୟତ ତାର କୋଭିଡ ମୁକାବିଲା ଜାରି ରଖିଛି। ବାଙ୍କି କୁଶପଙ୍ଗୀ ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ଅନିଲ ଜେନାଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।